ମୌସୁମୀର ଲୁଚକାଳି ସାଙ୍ଗକୁ ସ୍ୱଳ୍ପ ବୃଷ୍ଟିରୁ ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ସମୟରେ ଚାଷୀ ଜମିରେ ରୁଆରୁଇ କରିବା କଥା, ସେଇଠି ଜମି ଶୁଖିଲା ପଡ଼ିଛି, ଧାନ ତଳି ପୋଡ଼ିଗଲାଣି। ଏଭଳି ସ୍ଥିତିରେ ଆଜି ବଲାଙ୍ଗୀରର ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପଟେ ଆଜି ଗୃହରେ ଏହି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ। 5ଟି ଜିଲ୍ଲାରେ 40% କମ୍ ବର୍ଷା ହୋଇଥିବା ଦର୍ଶାଇ ଏସବୁ ଜିଲ୍ଲାକୁ ମରୁଡ଼ି ପ୍ରବଣ ଘୋଷଣା କରିବାକୁ ଦାବି କରିଛନ୍ତି।
ଟାଙ୍ଗରା ଭୂଇଁରେ ମାଟି ଫାଟି ଆଁ କରିଛି। ଧାନ କିଆରି ଶୁଖିଲା ପଡ଼ିଛି। କେଉଁଠି ତଳି ମରିଗଲାଣି ତ ଆଉ କେଉଁଠି ଶୁଖି ହଳଦିଆ ପଡ଼ିଯାଇଛି। ବିଲରେ ପାଣି ନାହିଁ, କେନାଲ ଶୁଖିଲା ପଡ଼ିଛି। ଧାନ ରୁଆ ସମୟ ଆସିଲାଣି, ହେଲେ କେଉଁଠି କେଉଁଠି ଏଯାଏଁ ଗଜା ବି ଉଠିନି। ଆଉ ଯେଉଁଠି ତଳି ପଡ଼ିଛି ତାହା ପୋଡ଼ି ନଷ୍ଟ ହେବାକୁ ବସିଛି।
ବାତ୍ୟା ଫନିଠୁ ବର୍ଷା ଫର୍ଷା କିଛି ନାହିଁ। ତାପରେ ଯେଉଁ ତଳିଆରକ ଯାହା ଯିଏ ପକେଇଦେଲେ ସବୁ ସିଏ ମଲେ।
ଦୁନିଆ ବିହନ ପତ୍ର ଗଲେଣି। ଖରା ତ ପ୍ରବଳ ହେଉଛି, ବର୍ଷା ନାହିଁ ଟୋଟାଲି, ଆଉ ନାଳ ପାଣି ତ ଆସୁନି।
ଯେଉଁ ତଳି ତୁଳା ପକେଇଥିଲୁ ସେ ଫାଟିକିରି ସବୁ ଆଁ କରି ଗୋରୁ ଖାଇ, ଗୋରୁ ଛେଳି ମେଣ୍ଢା ଖାଇକିରି ସବୁ ନଷ୍ଟ କରି ସାରିଲେଣି।
ଶ୍ରାବଣରେ ଶୁଖିଲା ଜମି, 5ଟି ଜିଲ୍ଲାରେ ଗଜା ମରୁଡ଼ି। ମୌସୁମୀର ଲୁଚକାଳି ଭିତରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲାଣି। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଠି ସ୍ଥିତି ସଙ୍ଗୀନ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଉପୁଜିଛି ମରୁଡ଼ି ପରିସ୍ଥିତି। ବିଲରେ ପାଣି ଅଭାବରୁ ଶହ ଶହ ହେକ୍ଟର ଚାଷ ଜମି ଶୁଖିଲା ପଡ଼ିଛି। କିଛି ସ୍ଥାନରେ ଧାନ ବିଲରେ ଗାଈ ଗୋରୁ ଚରିଲେଣି। ଆଉ ଶୁଖିଲା କିଆରିକୁ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ।
ବର୍ଷା ପାଣିରେ ପକେଇଥିଲି 30 ଗଉଣି ଧାନ, ଆଉ ସେ ମଲାଣି, ଜମି ଫାଟିଗଲାଣି, ଆଉ ବର୍ଷା ପାଣି ନାହିଁ କି କେନାଲରେ ପାଣି ନାହିଁ।
ସାଇଜ ପୁଣି ଧାନ ପକେଇଲୁ, ସେ ତାର ଗଜା ଫାଟିକି ତା କଲାଣି କିଆରି, ବୁଝିଲ କି? କିଛି ତାର ହଉନି। ପାଣି ଉପରେ ଭରସା କରି ସରକାର ତାଙ୍କର କିଛି ପଦକ୍ଷେପ ନେଉନାହାନ୍ତି। ଖାଲି କହୁଛନ୍ତି ଚାଷ ପାଇଁ ସବୁ ପ୍ରକାର ସୁବିଧା ଅଛି, ଦେଖିଲା ଆଉ କିଛି ପ୍ରକାର ସୁବିଧା ନାହିଁ।
ଚାଷ ଏଥର ବହୁତ ପଛୁଆ ହେଇଯାଇଛି। ବର୍ଷା ପାଣିରେ ଆମେମାନେ ସବୁ ତଳା ପକେଇଥିଲୁ। କେନାଲ ପାଣି ଏପର୍ଯ୍ୟନ୍ତ ଆସିପାରିନି। ବର୍ଷାର ବର୍ତ୍ତମାନ ଆଉ ହେଉନି। ତଳା ଗୁଡ଼ାକ ସବୁ ଶୁଖିକି ଫାଟିଗଲାଣି, ନଷ୍ଟ ହେଇଯାଉଛି।
ସେପଟେ ଗୃହରେ ଉଠିଛି ରାଜ୍ୟରେ ଗଜା ମରୁଡ଼ି ପ୍ରସଙ୍ଗ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ କହିଛି, ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ରାଜ୍ୟର 5ଟି ଜିଲ୍ଲାରେ 40%ରୁ କମ୍ ବର୍ଷା ହୋଇଛି। ଏସବୁ ଜିଲ୍ଲାକୁ ମରୁଡ଼ି ପ୍ରବଣ ଜିଲ୍ଲା ଘୋଷଣା କରାଯାଉ। ମରୁଡ଼ି ସମସ୍ୟା ପାଇଁ ମନ୍ତ୍ରୀ ଉତ୍ତର ରଖନ୍ତୁ ଓ ସ୍ଥିତି ଅନୁଧ୍ୟାନ ପାଇଁ ଗୃହ କମିଟି ଗଠନ କରିବାକୁ କହିଥିଲେ ବିଧାୟକ ନରସିଂହ ମିଶ୍ର। ରାଜ୍ୟରେ ସ୍ୱଳ୍ପ ବୃଷ୍ଟି ଓ ମରୁଡ଼ି ପରିସ୍ଥିତି ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କୁ 2 ଦିନ ଭିତରେ ଗୃହରେ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
9ଟା ଜିଲ୍ଲା ମରୁଡ଼ି ଘୋଷଣା କରିଥିଲେ। ଏଥରେ ମଧ୍ୟ ବଲାଙ୍ଗୀରର 14ଟା ବ୍ଲକ ପୁରାପୁରି ମରୁଡ଼ି ହେବାର ଆଶଙ୍କା ଅଛି ଏବଂ ଆମେ ଦାବି କରିଥିଲୁ ରାଜ୍ୟ ସରକାର ଓଡ଼ିଶାର ରିଲିଫ କୋଡ୍ ଧାରା 29 ହିସାବରୁ, I estimation ହିସାବରୁ ଅତି ଶୀଘ୍ର ମରୁଡ଼ି ଡିକ୍ଲେୟାର କରାଯାଉ।
ସବୁ ଜାଗାରେ ପାଣି ନାହିଁ। ବାସ୍ତବରେ ଯେଉଁ ରେଟ୍ରେ ଆଜି ବର୍ଷା ହେବା କଥା ସେ ରେଟ୍ରେ ବର୍ଷା ହେଇନାହିଁ। ଯେଉଁମାନେ ଚାଷୀ ଯେଉଁ ଜାଗାରେ ଫାର ବାନ୍ଧି ନାହିଁ, ପାଣି ନାହିଁ, ଯେଉଁଟା ଯେଉଁମାନେ ବାନ୍ଧିଛନ୍ତି ସେ ଜାଗାରେ ଚାଷ ହେଇପାରିବ। ଭବିଷ୍ୟତରେ ଯଦି ଆଉ ଟିକେ କିଛି ଦିନ ଗଲା ଭିତରେ ଯଦି ବର୍ଷା ନହେଲା ତାହେଲେ ମରୁଡ଼ି ହେବା ଥୟ ଅଛି। ତେଣୁ ସରକାର ୟା ପ୍ରତି ସଜାଗ ରହିବା ଉଚିତ।
ଚାଷ ଯାହା କ୍ଷତି ହେଲେ ସମସ୍ତଙ୍କର କ୍ଷତି ହେବ। ତେଣୁ ମାନ୍ୟବର ବାଚସ୍ପତି ତାକୁ ବିଚାରାଧୀନ ରଖିଛନ୍ତି। ଖୁବ୍ ଶୀଘ୍ର ଆଲୋଚନା କରିକି ତାକୁ ମନ୍ତ୍ରୀଙ୍କ ସହିତ ପୁଣି ମନ୍ତ୍ରୀ କେମିତି ଉତ୍ତର ଦେବେ ଏବଂ କିଭଳି ଭାବରେ ମରୁଡ଼ିର ମୁକାବିଲା କରାଯାଇପାରିବ ସେ କଥା ବାଚସ୍ପତି ଚିନ୍ତା କରୁଛନ୍ତି। ତାକୁ ଖୁବ୍ ଶୀଘ୍ର କରାଯିବ।
ବର୍ଷା ଅଭାବରୁ ରାଜ୍ୟରେ ମରୁଡ଼ି ସ୍ଥିତି ଉପୁଜିଥିବା ବେଳେ ଆସନ୍ତା 2 ଦିନ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କୋଣାର୍କରୁ ସନ୍ତୋଷ, ବସ୍ତାରୁ ରଞ୍ଜନ, ବାରିପଦାରୁ ଦୋଳଗୋବିନ୍ଦ, କଣ୍ଟାବାଞ୍ଜିରୁ ପୁଷ୍ପକେତୁ, ରାଜନଗରରୁ ତାପସ, ଯାଜପୁରରୁ ବିଜୟ, ପାରଳାଖେମୁଣ୍ଡିରୁ ସୀତାନାଥଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।